ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେକା ଟାଇମ୍ ହେଇଛେ ଏଇଟା ସକାଳର 5 ବାଜିଛେ। ଆଉ ସକାଳୁ ଟିକେ ଆଜି ଜଲ୍ଦି ମୋର୍ ଝୁମରା ଛାଡ଼ିଗଲା, ତ ଜଲ୍ଦି କିନା ଟିକେ ଉଠିଗଲି। ଆଉ ପୁରା ବି ସକାଳ ନାଇଁ ହେବାର୍ ତାହେଲେ ଟିକେ ଟିକେ ସକାଳ ହେଇ ବସୁଛେ। ଆଉ ରାତି ସାରା ବର୍ଷା ବି ହେଲା, ତ ସେଥିର୍ଲାଗି ବୋଲି ପାଗ ବି ବହୁତ ବଢ଼ିଆ ଲାଗୁଛେ, ଥଣ୍ଡା ଥଣ୍ଡା। ଆଉ ଏବେକା ପୁରା ସକାଳ ହେଇଗଲାନ, ଆଉ ଯାହାର କାମେ ସେ ଲାଗି ପଡ଼ିଲେନ, ଆଉ ମୁଇଁ ବି ମୋର୍ କାମେ ଲାଗି ପଡ଼ିଛେଁ। ତ ଯାହା ବି ଘରର କାମ କରବାର୍ ଅଛେ ଷ୍ଟାର୍ଟିଂ ତ କର୍ମି। ତ ତାପରେ ଏଇଟା ଉପରକେ ଆସଲି ହେତେ ବେଲୁ ପୁରା ସେ 5 ବଜେରୁ ଯେନ୍। ତାପରେ ଏଇଟା ଉପରେ ଟିକେ ବ୍ୟାୟାମ କଲି, ବହୁତ ଦିନ ନାଇଁ କରବାର୍ ତାହେଲେ ତ ମୁଇଁ ପୁରା କିନି ଏବେ ମନ୍ କଲା କରୁଛେଁ, ନାଇଁ ହେଲାନି। ବାକି ଆଜି ଜଲ୍ଦି କିନା ଉଠିଗଲି ବୋଲି କଲି। ଆଉ ଏଇଟା ସକାଳୁ ସବୁଦିନ ଗାଡ଼ି ଆସି ଯାହା ବି ଜଗଡ଼ା କଚଡ଼ା ମଇଲା ନେବାର୍ ଲାଗି, ଏଇଟା ମ୍ୟୁନିସିପାଲିଟିର। ତ ଏଇ ଗାଡ଼ି 7, 7:30 ଆଡ଼କେ ପଲେଇ ଆସି। ତ ତାର୍ ଆଗରୁ ଘରକେ ବନ୍ଧେଇ ବନ୍ଧା କରି ସଫାସୁଫି କରିକିନା ମଇଲାକେ ରଖିଦେଇଥିଲା ବାଟେ, ତାପରେ ସେ ନିଜେ ନେସି। ତ ମୁଇଁ ଖାଲି କିନି ଯାହା ବି ତୁନ୍ ଶାଗ୍ କି ଭାତ ଭୁତି ବଞ୍ଚି ଯାଇଥିସି, ସେଇଟା ଜରିଟାକେ ବାନ୍ଧି କରି ବାଟେ ରଖିଦେଇଥିସି, ଆଉ ଘର ଘୁରା ତ ପଛେ ବନ୍ଧାସି। ତ ଦେଖୁନ୍, ଉଠଲି, ତାପରେ ମୋର୍ ଉଠବାର୍ ମିନିମମ୍ ଘଣ୍ଟେ ହେଇଗଲାନ, ଫିର୍ ବି ମୋର୍ ବେଡ଼ିଂ ବସ୍ତାଟା ଏବେ ତକ୍ ବି ପଡ଼ିଛେ ତେଲ୍। ତ ଏଇଟା ତାପରେ ଇହାଦେ ସବୁ ସୁଆଁଟିମି, ତାପରେ ଫେର୍ ଘର୍ ବନ୍ଧାମି, ପୁଛମି, ତାପରେ ଯାଇକି ମୋର୍ ସକାଲର୍ ଅଧା କାମ ସରବା। ଆଜି କେନ୍ତା ହେଲା ଯେ ସକାଲୁ ଟିକେ ଜଲ୍ଦି ଝୁମରା ଛାଡ଼ିଗଲା ଆଉ ଜଲ୍ଦି ଉଠିଗଲି। ତ ସକାଲୁ ଜଲ୍ଦି ଉଠିଲେ ଭଲ୍ ଲାଗ୍ସି ଆକ୍ଚୁଆଲି, ବାକି କଧରି କଧରିକିନା ଶୁଇକରି ମୁଇଁ ଏବେ ଟିକେ ଲେଟ୍ରେ ଉଠୁଛେଁ। ତ ଜଲ୍ଦି କିନା ଯେନ୍ ଦିନ ସକାଲୁ ଉଠିଲା କିନି ସେଦିନ କାମ ବି ବହୁତ ଜଲ୍ଦି କିନା ଉସରିସି ବାଗି ଲାଗ୍ସି ଆଉ ଟାଇମ୍ ବି ସଫିସିଏଣ୍ଟ ମିଲ୍ସି। ଆଉ ଯେତେ କଧରି କରି ଲେଟ୍କେ ଉଠିଲେ କାମଟା ବି ହେତ୍କି ସୁସ୍ତା ସୁସ୍ତା ହେସି ଆଉ ଟାଇମ୍ ବି ନାଇଁ ମିଲେ। ତ ଏଇଟା ତ ମୁଇଁ ତଲେ ଶୁଇସି। ତ ବାକି ରାତି ବହୁତଟେ ବର୍ଷା ହେଲା ବେଲେ କିନି ପୁରା ଜୋରସୋର ଶୀତ କଲା ଆଉ ଭଲ୍ ଲାଗଲା। ଆଜି ପୁରା ରାତି ଶୋଇବାର ମଜାଟା ମିଲଲା। ନାଇଁ ହେଲେ ଏଇଥରର ଖରା ପୁରା ସମକୁ ବାଧି ହେଇଛେ, ଯାହାକେ ବି ପଚରାବେ ଖରାଥି ପୁରା ଇରିଟେଟ୍ ହେଇଯାଇଥିଲେ ନ। ତ ଯାହା ବି ହଉ ବର୍ଷା ହେଲା, ଥଣ୍ଡା ଲାଗୁଛେ ବେଲେ ଯାହା ବି ହଉ ଭଲ୍ ଲାଗ୍ବା ଟିକେ। ତ ଚାଲୁନ୍ ଫେର୍ କାମ କରବାର୍ ଏବେ ଷ୍ଟାର୍ଟିଂ କର୍ମା, ବନ୍ଧା ବୁନ୍ଧିକିନା କରିକିନା ପୁଛାପୁଛି ଟିକେ କର୍ମି। ଆଉ ତାପରେ ଇନୁ ନଦୀର୍ ପାଏନ୍ 4 ଦିନେ ଥରେ ଆସି, ଯେନ୍ଟାକି ଟାଙ୍କିରେ ଭରବାର୍କେ ପଡ଼୍ସି। ଇନୁ ହେନ୍ତା କିଛି ବୋରିଂ କି କୁଆଁ ହେନ୍ତା କିଛି ବି ନାଇଁନ, ଖାଲି ସେ ନଦୀର୍ ପାଏନ୍ ସପ୍ଲାଏ ଯେନ୍ ଆସି ହେତାର୍ ଉପରେ ଡିପେଣ୍ଡ। ତ ଆଜି ଆସ୍ବା, 4 ଦିନେ ଥରେ ଆସି ସେଟା। ତ ଆଜିକା ଆସ୍ବା ବେଲେ ଜଲ୍ଦି ଜଲ୍ଦି କାମ କରିଦେଇଥିସି, ତାପରେ ଗାଧି ନେମି। ଆଉ ଗାଧି ସାରିଲା ପରେ ଟାଙ୍କି ଖାଲି ହେଇଯାଇଥିବା, ତାପରେ ଫେର୍ ପାଏନ୍ ଆସ୍ଲା ଭର୍ମି। ତ ସକାଲୁ ଯେତେ ଜଲ୍ଦି କିନା ଉଠଲେ ବି ଘର୍ ବନ୍ଧା ବୁନ୍ଧି କରିକରି ପୁଛାପୁଛି କରବାର୍କେ ମିନିମମ୍ ପୁରା ଗୋଟେ ଘଣ୍ଟା ଲାଗି ଆସିନ, ଯେନ୍ତା କରିକିନା କଲେ ବି। ଆଉ ମୁଇଁ ତ ସବୁବେଲେ ସଫା ରଖୁଛେଁ, ଫିର୍ ବି ଦେଖୁନ୍ ତ କେତେ ମଇଲା ଯେ ଏଇଟା ସବୁ ବାହାର ଆଡ଼ୁ ଆସିକିନା ଏଇଟା ଏତ୍କି ସବୁ ଡଷ୍ଟ ଉଡ଼ିକିନା ଆସୁଛେ। ତ 2 ଦିନେ 3 ଦିନେ ଥରେ ଥରେ ବାଲକୋନିକେ ବି ଧୁଇ ଦେସି। ବାକି ଇଆଡ଼େ କିଛି ମୋର୍ କାମ କବାର୍ ନାଇଁ କରେ, ଖାଲି ଅଛେ ବଲବାରଟା। ମୁଇଁ ତ ପ୍ରାୟ ଉପରକେ ଯାଏସି ଆଉ ବସ୍ସି ଯଦି କେତେବେଲେ ଇଚ୍ଛା ଲାଗ୍ବା। ବାକି ଯେକେ ଥିଲେ ବେଲେ ସନ୍ଧ୍ୟା ଟାଇମ୍ରେ ସେ ଚୌକିଟେ ନେବେ ଆଉ ବାଲକୋନିରେ ଏକା ବସନ୍। ବାକି ମୁଇଁ ଏନି ଟାଇମ୍ ଏଥିର୍ କବାଟଟା ବନ୍ଦ କରିଦେଇଥିସି, ଇଆଡ଼କେ କିଛି ବି ନାଇଁ କରେ। ବାକି ଫିର୍ ବି ଟିକେ ସଫା ହେବା ବୋଲି 2-3 ଦିନ ଥରେ ଥରେ ଯେନ୍ ଦିନ ବି ନଦୀର୍ ପାଏନ୍ ଆଏସି, 2 ବାଲ୍ଟିନ୍ ପାଏନ୍ ରୋକିଦେସି, ସଫା ହେଇଯାଏସି। ଆଉ ନିଜେ ରହୁଛୁ, ଘର୍ ଦୁଆର୍ ନିଜକେ ତ ସଫା କରବାର୍କେ ପଡ଼ବା। ଆଉ ଘର୍ ଦୁଆର୍ ସଫା ଥିଲେ ନିଜକେ ବି ଭଲ୍ ଲାଗ୍ସି, ନିଜର୍ ମନ୍ ବି ଭଲ୍ ଲାଗ୍ସି। ଆଉ ଘର୍ ଯଦି କେଚକେଚା ଥିବା ଭଲ୍ ନାଇଁ ଲାଗେ କିନି, ମତେ ତ ଭଲ୍ ନାଇଁ ଲାଗେ। ମୁଇଁ ଯଦି କେନୁ କାଣା ଟିକେ ଦେଖିପେମି ମଇଲା ଥିବା କି କାଣା ଟିକେ ମୋର୍ ମନ ହିସାବେ ନାଇଁ ଥିବା ବେଲେ ମତେ ସେଟା ସାଙ୍ଗେ ସାଙ୍ଗେ ଚେଞ୍ଜ କଲେ ଯାଇ ଏକା ଭଲ୍ ଲାଗ୍ସି। ଆଉ ଇହାଦେ ସିନା ସକାଲୁ ଏଇଟା ଉଠିକିନା ଘର୍ ଧୋଉଛେଁ କି ପୁଛୁଛେଁ, ଦିନେ ଦିନେ ସନ୍ଧ୍ୟା ଟାଇମ୍ରେ ବି ପୁଛି ଦେସି ସଫା ହେବା ବୋଲି। ତାପରେ ଏଇଟା ଗାଧି ଗୁଧା କରି ଭଗବାନଙ୍କର ପୂଜା ସରିଲା। ତାପରେ ଏଇଟା ମୁଇଁ ଆସିଗଲି କିଚେନ୍କେ। ଆଉ କାଣା ନାସ୍ତା ବନାମି କହିଲି, ଭାବଲି ବହୁତ ଦିନ ହେଲାନ ରୁଟି ନାଇଁ ଖାଉଥାଇ, ତ ରୁଟି ବନାମି ଏଇଟା। ଆଉ ତରକାରୀ ତ ରାତିରଟା ଟିକେ ବାକିର୍ ବଞ୍ଚିଛେ, ତ ସେଥିର୍ଲାଗି ବୋଲି ରୁଟି ବନାସି, ହେଇଯିବା କହିଲି। ଆଉ ଏଇଟା ତ ରାତି ଭାତ ଖାଇ ଦଉଛେ, ଏକଲା ଅଛେ ବେଲକେ, ନହେଲେ ଆମେ ଗୋଟେ ବେଲି ଭାତ ବେଲେ ଗୋଟେ ବେଲି ରୁଟି, ତ ରୁଟି ଅଭ୍ୟାସଟା ଅଛେ। ତ 2-3 ଦିନ ହେଇଗଲା ପରେ ରୁଟି ଥରେ ଥରେ ନାଇଁ ଖାଇଲେ କିନି ଟିକେ ମନଟା ଖେତି ଖେତି ଭଲିଆ ଲାଗୁଥିସି, ତ ସେଥିର୍ଲାଗି ବୋଲି ଏଇଟା ରୁଟି ବନଉଛେ। ତ ଚାଲୁନ୍ ଫେର୍ ନାସ୍ତା ବନାସି। ଆଉ ଆଜି ସକାଲୁ ଜଲ୍ଦି କିନା ଟିକେ ଉଠିଲି ନ ବେଲେ ଜଲ୍ଦି କିନା ଟିକେ ଭୋକ୍ କରୁଛେ। ଆଉ ରୁଟି ତ ଜଲ୍ଦି କିନା ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ମୋର୍ ତ କରବାର୍ ଅଭ୍ୟାସ ଅଛି, ବହୁତ ଜଲ୍ଦି କିନା ବନେଇ ଦେସି।
ତ ସକାଲେ ନାସ୍ତା ଯଦି ଗରମା ଗରମ କିଛି ଯଦି ନିଜର ପସନ୍ଦର ମିଲିଯାଇଛେ ବେଲେ ସେଥିର୍ ବି ମଜା ଗୋଟେ ଅଲଗା ଏ, ପୁରା ଭଲ୍ ଲାଗ୍ସି ନା। ଆଉ କେତେ ହେଲା ବାହାରୁ ଘିନି ଆନିକରି ଡେଲି ଖାଇବେ? ଯେନ୍ଟା ଘରେ ଅଛେ ହେଇଟା ଖାଇକରି ମୁଇଁ ପ୍ରାୟ ଦିନ ରହିଯାଏସି। ବହୁତ କମ୍ ବାହାରୁ ହେନ୍ତା କିଛି କାଣା ନାସ୍ତା ଆନ୍ସି। ଆଉ ଜେକେ ଗଲା ଦିନୁ ତ ପୁରା ବହୁତ କମ୍ ଆନୁଛେଁ। ସେ ଥିଲା ବେଲେ ପଛେ ମତେ ନାଇଁ କହିକରି ବି ଦିନେ ଦିନେ ଆନି ଆସନ୍ ଖାଏମା ବୋଲିକିନା। ଆଉ ମୁଇଁ ଏକଲା ଅଛେ ବେଲେ କଧରି ଦଉଛେଁ। ବାକି ଆମେ ଇନୁ ଯେନୁ ରହେସୁଁ, ପାଖେ ଦୁଇଟା ଠେଲା ଅଛେ। ସକାଲୁ ସବୁଦିନ ଗରମ ଗରମ ସିଙ୍ଗଡ଼ା, ବିରି ବରା, ଚାଉଲ୍ ବରା, ପକୋଡ଼ି ସବୁ କିଛି ବନାସନ୍। ଯାଇକରି ଘିନି ଆନଲେ ବି ଚଲତା। ବାକି ଇନୁ ତ ବହୁତ ଦାମ୍, ସିଙ୍ଗଡ଼ା ବରା ବି ପୁରା 15 ଟଙ୍କା ନେସନ୍ ଦୁଇଟାକେ। ବାକି ଆମର୍ ପାଖେ ଯେନ୍ ଦୁକାନ ଅଛେ, ହେନୁ ଦୁଇଟାକେ 10 ଟଙ୍କା ନେସନ୍। ତ ଦୁଇଟା ଆନି ହେଲେ ବି ଆରାମସେ ହେଇଯାଏତା। ବାକି କେତେ ବାହାରୁ ଘିନି କରି ଖାଏମି କହେସି। ଆଉ ଆଜିକା ଏଇଟା ଫାଇନାଲି ରୁଟି ବନଉଛେଁ। ପ୍ରାୟ ଦିନ ଘରେ ଏକା ଯେନ୍ଟା ଅଛେ ସେଟା ଖାଇବାର୍ କଥା। ଏନ୍ତା ତ ଖାଏମି ବେଲେ ସବୁଦିନ ମନ୍ ଲାଗୁଥିବା ହେ କିନି? ଆଉ ମତେ ବହୁତ ହେତ୍କି ବି ମନ୍ ନାଇଁ ଲାଗେ ବାହାରଟା, କାଁ କରି ବେଲେ କି ଟିକେ ଭଲ୍ସେ ବନେଇଥିବେ ନାଇଁ ବନେଇଥିବେ ହେନ୍ତା ଭାବିଦେସି ଆଉ ବହୁତ କମ୍ ଖାଏସି। ନିଜେ ଘରେ ବନାଲେ କାଣା କି ନିଜର୍ ଚଏସ୍ରେ ବନାମା, ହେ କିନି? ତ ଫାଇନାଲି ଦେଖୁନ୍, ମୋର୍ ନାସ୍ତା ବନିଗଲା। ତ ଆସୁନ୍ ସମସ୍ତେ ମିଶିକରି ଗରମା ଗରମ ନାସ୍ତାର ଏନ୍ଜୟ କର୍ମା। ଆଉ ନାସ୍ତା ହେଇଯିବା ଆଉ ରଖିକରି କିନି ବାକି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ, ମତେ ତ ଟୋଟାଲି ନାଇଁ ଲାଗେ। ଖାନା ବନାଲି ବେଲେ ଖାଏମି, ତାପରେ ଯାକ ବାକି ଯେନ୍ଟା କାମ ମତେ ଦିସ୍ବା ମୁଇଁ ସେଟା କର୍ମି। ଆଉ ଖାନା ବନେଇକରି ରଖିଦେଇଥିମି, ବାକି କାମ କର୍ ବେଲା ବେଲେ ଇ ବୁଆ ମତେ ଖାଇବାର୍ ଅଛି, ଖାଇବାର୍ ଅଛି, ହେନ୍ତା ଭଲିଆ ଲାଗୁଥିସି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ହେଇକରି ଥିବେ ଆଉ ଖୁସିରେ ବି ଥିବେ। ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଏବେକା ଟାଇମ୍ ହେଇଗଲାନ, 5 ବଜିଗଲାନ। ତ ସକାଲେ ତ ନାସ୍ତା ଖାଇଲି, ନାସ୍ତା ଖାଇ ସାରିଲା ପରେ ରାନ୍ଧଲି, ରାନ୍ଧି ବାଢ଼ି ସାରିଲି ଆଉ ଶୋଇଦେଲି। ବେଲାକେ ନାଇଁ ଖାଇ, ସିଧା ଡାଇରେକ୍ଟ 4 ବଜେ ଉଠିଛେଁ। ତ ନାସ୍ତା ତ ଖାଇ ଦେଇଥିଲି, ପୁରା ହେଭି ନାସ୍ତା, ପାଞ୍ଚ ପଟ ରୁଟି। ଆଉ କାଣା ହେଲେ ଭୋକ କରତା ଆଜି ମୁଇଁ ବେଲାକେ ଖାଇତି। ଫିର୍ ବି ନାସ୍ତା ଖାଇ ସାରିଲି, ରାନ୍ଧଲି, ରାନ୍ଧି ସାରିଲା ପରେ ରଗା ଟିକେ ଉନ୍ଲି ଦେଖ୍ସି, ଫେର୍ ପଛେ ଖାଇମି ନ ଏଇ 1:30-2 ବଜେ ଆଡ଼ିକେ ବଏଲି ବେଲେ ତାପରେ ଶୁଇ ହେଇଗଲା। ଶୁଇ ହେଇଗଲା ଯେ ସିଧା ଉଠିଛେ ମୁଇଁ 4 ବଜେ। ଆଉ କାଣା ହେଲା ଭାତ ଖାଇମି 4 ବଜେ ହେଲା ଉଠିକିନା। ତ ଇହାଦେ ବନଉଛେ ଚାହା ଟିକେ, ଚାହା ପିଇମି ଆଉ ସିଧା ଡାଇରେକ୍ଟ ରାତି ନ ଭାତ ଖାଇମି। ଆଉ ଏବେ କାଣା ଭାତ ଖାଇମି, ତ ରାତି ଭାତ ଖାଇମି, ହେଥିଲାଗି ବୋଲେ ଏବେ ଚାହା ଟିକେ ପିଇଦେମି। ଆଉ ପଛଆଡ଼େ ବହୁତ ଆବାଜ ହଉଥିବା, ଠକ୍ ଠକ୍ ଆବାଜ, ସେଇଟା ଆମରି ପାଖେ ସବୁ ଦୋକାନ ବଜାର ଅଛି, ତ ସବୁବେଲେ ଏଇଟା ଲାଗିଛେ ନ, ସେଥିର୍ଲାଗି ବୋଲି ମୋର୍ ମୁଡ୍ ପୁରା ପାଗଲ ହେଇଗଲାନ। କେତେବେଲେ ବି ଇନୁ ଶାନ୍ତି ନାଇଁ, ଯେତେବେଲେ ଦେଖିଲେ ଜାଣା ଜାଣା ହଉ ଆବାଜ ଆସୁଥିସି ନ। ସାଇକେଲ ଦୋକାନ ଅଛି, ସାଇକେଲ ସାଜୁଥିସନ୍, ତ ସେଥିରେ ଆବାଜ ଏନି ଟାଇମ୍। ତାପରେ ୱେଲ୍ଡିଂ ଦୋକାନଟେ ଅଛି, ସେଥିରେ ଆବାଜ ଏନି ଟାଇମ୍। ଆଉ କାଣା କହେମି, ପୁରା ଇରିଟେଟ୍ ହେଇଗଲିନ ମୁଇଁ। ତ ଏବେକା ଚାହା ପିଇମି, ଚାହା ପିଇ ସାରିଲା ପରେ ଆଜି ଯିମି ଇଭିନିଂ ୱାକ୍। ତ ବହୁତ ଦିନ ହେଲାନ ବାହାରେ ଟିକେ ବି ନାଇଁ ଯିବାର୍, ତ ଘରେ ରହି ରହି ବିରକ୍ତ ଲାଗିଗଲାନ। ତ ଯିମି ଇଭିନିଂ ୱାକ୍ ଆରୁ ଟିକେ ବି ବୁଲି ଆସ୍ମି, ଭଲ୍ ଲାଗ୍ବା। ତାପରେ ଆସିଲେ ଯେ ଖାନା ପିନା କର୍ମି। ରନ୍ଧାବଢ଼ା ତ ନାଇଁ ଲାଗେ, ସକାଲର ଯାହା କିଛି ବି ରାନ୍ଧିଥିଲି ସବୁ ଅଛି, ଖାଲି ଗରମ କରିକିନା ଖାଇବାର ଅଛି, ତ ବେଶୀ କିଛି ଟେନସନ୍ ବି ନାଇଁନ। ତ ଚାଲୁନ୍ ଫେର୍, ଚାହା ହେଇଗଲାନ, ପିଇଦେସି ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ତ ଏବେକା ମୁଇଁ ଏଇଟା ଖାଇମି ଚାହା ମୁଢ଼ି ନାସ୍ତା। ତ ସକାଲେ ତ ରୁଟି ଖାଇଲି, ତାପରେ ଶୋଇ ପଡ଼ଲି ଆଉ ବେଲାକେ ଭାତ ନାଇଁ ଖାଇ। ବେଲେ ସକାଲୁ ଆଜି ଜଲ୍ଦି ଉଠିଥିଲି କିନି, ତ ସେଥିର୍ଲାଗି ବୋଲି ଝୁମରା ଲାଗଲା ବେଲେ ବେଲାକେ ଆଉ ଉଠି ନାଇଁ ହେଲାନ। ତ କିଛି କଥା ନି, ଚଲ୍ବା, ହେସି ଏନ୍ତା ଦିନେ ଦିନେ। ଆଉ ଏବେକା ମୁଇଁ ଏଇଟା ଚାହା ବନାଲି, ତ ମୁଢ଼ି ଖାଇମି। ଆଉ ଜେକେକେ ସୋର୍ ଲାଗ୍ସି ଚାହା ମୁଢ଼ି ଖାଇଲା ଦିନ, କାଁ କରି ବେଲେ କି ସେ କହେସନ୍ କିନି ଚାହା ମୁଢ଼ି ମୋର୍ ଜାତୀୟ ଖାଦ୍ୟ ଏ ବୋଲି। ଆଉ ଏଇଟା ମିକ୍ସଚର୍କେ ଦେଖି ଦେଖିକିନା ଦଉଥିଲି, କାଁ କରି ବେଲେ କି ଚାଟି ବହୁତଟେ ହେଇଯାଇଥିଲେ, ତ ଚାଟି ମାନେ ମରି ମରିକିନା ସେ ମିକ୍ସଚର୍ ତେ ଲଟକି ଯାଇଥିସନ୍। ତ ସେଇଟା ଗୋଟେ କେଚକେଚା ଲାଗିଯାଇଛେ ଯେ କିନି ଖାଏସି, ହେତ୍କିରେ ପକେଇ ବି ନାଇଁ ହୁଏ ବୋଲି। ବାକି ମନ୍ଟା ଟିକେ ଧୁକୁର୍ ପୁଚୁର୍ ଲାଗୁଥିସି ଭେଲ୍ ଚାଟି ମାନେ ଲଟକିଥିବେ ଭଲିଆ। ତ ଖାଇଦେସି ଫେର୍, ନାହେଲେ ମୋର୍ ଚା ମୁଢ଼ିଟା ଫେର୍ ଥଣ୍ଡା ହେଇଯିବା, ଆଉ ଥଣ୍ଡା ହେଇଗଲେ ଫେର୍ ଭଲ୍ ନାଇଁ ଲାଗେ।
ତ ଫାଇନାଲି ଖାନା ପିନା ସରିଗଲା, ଚାଲୁ ଯିମା।
ଦୁଇ ଚାରିଟା ସାଙ୍ଗ ଯଦି ଭଲ୍ଟା ମିଲି ଯାଇଛନ୍ ଆଉ ବେଲବୁଡ଼ା ଚାଲିଗଲେ ବହୁତ ବଢ଼ିଆ ଲାଗ୍ସି। ତ ଆମେ ତ ଚାଲି ଯାଏସୁଁ, ପ୍ରାୟ ଗୋଟେ ଗୋଟେ ଦିନ କଦରି ବି ଦେସୁଁ। ମୁଇଁ ଦିନେ କଦରି ଦେମି ବେଲେ ଆଉ ଜଣେ କଦରି ଦେବା, ହେନ୍ତା ହେଇଯାଏସି। ବାକି ସବୁଦିନ ଚାଲିଗଲେ ଭଲ୍ ଲାଗତା। ଆଉ ଆମେ ଯେନ୍ ଚାଲି ଯାଏସୁଁ କିନି, ଚାଲି ତ କମ୍ ଏ, ବାକି ଆମେ ବୁଲି ଜହ ଯାଏସୁଁ ବେଲା କିନି ପୁରା ହଲି ଝୁଲି କରି ଯିମୁ ଆଉ ହଲି ଝୁଲି କରି ଆଇମୁ। ତ ଏଇଟା ଫାଇନାଲି ଆସିକରି ଇନୁ ମାନେ ଗୁଟେ ଅଛେ ଫାଟକଟେ, ସେନୁ ବସ୍ସୁଁ, ତାପରେ ଫେର୍ ଯାଏସୁଁ। ଆଉ ଗଲା ଆଇଲା ବେଲେ ଭିଡ଼ିଓ ଟିକେ ନାଇଁ ବନେ, କାଁ କରି ବେଲେ କି ଇନୁ ସମସ୍ତେ ଦେଖୁଥିସନ୍ ବେଲେ ମତେ ଟିକେ ଅଜବ ଫିଲ୍ ହେସି। ହେତ୍କି ପୁରା ମୁଇଁ ତାର୍ ମାନେ ଫ୍ରି ନାଇଁ ହେଇପାରବାର୍ ତେଲ୍ ଯେ ମୁଇଁ ଭିଡ଼ିଓ ବନାଲେ କିଏ କାଣା କହେବା କହୁଥାଉ ଭଲିଆ।
ତ ତାପରେ ଆସ୍ଲି, ଏଇଟା ପାଏନ୍ ଟିକେ ପିଇଲି। ଆଉ ଏଇଟା ଦେଖୁନ୍, ଲେମ୍ବୁ ଆନିଛେ, ପୁରା ଅଧା କେଜି ହେଇଯିବା। ତ ଏଇଟା ଗୋଟେ ବହେନ୍ଟେ ଦେଲେ। ତ ଯେନ୍ ତୁନ୍ ଶାଗ୍ ରେଟ୍ ହେଇଛେ ଯେ କାଣା ହେଲେ ଲେମ୍ବୁ ଥି ଭାତ୍ ଖାଇବାର୍କେ ପଡ଼ବା ଏକାନ। ଭାତ୍ ଦାଲ୍ ଲେମ୍ବୁ ହେଟା ବି ଚଲିଯିବାନ। ତାପରେ ଏଇଟା ଉପରକେ ଆସ୍ଲି ମୋର୍ ଡ୍ୟୁଟି କରି। ଏଇଟା ଏକା ମୋର୍ ସନ୍ଧ୍ୟା ଟାଇମ୍ର ଡ୍ୟୁଟି। ତ ଆସ୍ଲା ପରେ ଦେଖିଲି କି କପଡ଼ା ବି ଶୁଖୁଛେ। ଆଜି ସକାଲୁରେ ଶୁଖେଇଛେ ଯେ କପଡ଼ା ବି ନେବାରଟା ଭୁଲି ଯାଇଛେ। ତ ମୁଇଁ ହେନ୍ତା ବି ଭୁଲକ ହେଇଗଲିନ ଏବେ। ଆଉ ଇନିର୍ ଛାତ ଉପରକେ ଆସ୍ଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ କାଣା କି ରୋଡ଼ ପଏଣ୍ଟରେ ଅଛେ, ଆଉ ଲୋକ୍ ବାକ୍ ଯିବାର୍ ଆସ୍ବାର୍ କରୁଥିସନ୍ ବେଲେ ଦେଖିକିନା କିନି ଘଣ୍ଟେ 1.5 ଘଣ୍ଟା ଟାଇମ୍ ଆରାମସେ ପଲେଇ ଆସି। ନାହେଲେ ଏନ୍ତା ବେଲବୁଡ଼ା ଟାଇମ୍ରେ ଟିକେ ବେଶୀ ଏକଲା ଏକଲା ଫିଲ୍ ହେସି। ଆଉ ତଲେ ଥିଲେ ତ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଉପରକେ ପଲେଇ ଆସି। ଆଉ ତାପରେ ଏଇଟା ତଲକେ ଉତରିଲି। ଆଉ ବେଲାନିର୍ ଖାନା ତ ସବୁ ରଖା ହେଇଥିଲା, ବେଲାକେ ନାଇଁ ଖାଇଯାନ୍। ତ ଏବେକା ରନ୍ଧାବଢ଼ା କିଛି କରା ନାଇଁ ଲାଗେ, ତ ଖାଲି ଗରମ କର୍ମି ଟିକେ ଟିକେ ଆଉ ଖାଏମି। ଆଉ ବହୁତ ଜୋରସେ ଭୋକ୍ ବି ଲାଗଲାନ। ଆଉ ଯେନ୍ତା କଲେ ବି ଭାତ୍ ଯୁଡ଼େ ଖାଇଲେ କିନି ପୁରା ହେ ଲାଗ୍ସି ନା, କହେସନ୍ କେଁ ପେଟେ ଅରନ୍ ମୁଠି ପଡ଼ଲେ ଯେ ଏକା ଶାନ୍ତି ଲାଗ୍ସି ବୋଲି, ଏକା ସତ୍ କଥା ଏନ। ଆମେ ବେଲେ ଭାତ୍ ବେଲେ ରୁଟି ଖାଉଛୁଁ, ବାକି ଅଭ୍ୟାସ ହେଇଯାଇଛେ ବୋଲି ଖାଇ ଦଉଛୁଁ। ବାକି ଦିନ ସାରା ଭାତ୍ ନାଇଁ ଖାଇଲେ ଦେଖିବେ ତ ମନଟା ପୁରା ଗୋଟେ ଠୁକ୍ ଠୁକ୍ ଲାଗୁଥିସି, ଭାତ୍କେ ନୁରା ଲାଗୁଥିସି ମତେ ତ ଲାଗ୍ସି। ବାକି ସେ ରଜକେ 3 ଦିନ ତ ପୁରା ପାନି ପେଇ ଯାଇଛେଁ। ଯେତେବେଲେ ଦେଖିଲେ ରୁଟି ରୁଟି ଖାଇ ଖାଇ ମୁଇଁ ପୁରା ଇରିଟେଟ୍ ହେଇଯାଇଥିଲି ନା ରୁଟିକେ। ତ ବେଲେ ଭାତ ବେଲେ ରୁଟି ଖାଇଲେ କିଛି ବି ନାଇଁ ଲାଗେ। ତ ଫାଇନାଲି ମୋର୍ ତୁନ୍ ତୁନା ତ ସବୁ ଗରମ କରିଦେଲି, ବାଢ଼ିଦେଲି। ତ ଯାଏସି ଫେର୍ ଖାଇଦେମି, ବହୁତ ଜୋରସେ ଭୋକ୍ ବି ଲାଗଲାନ। ଗରମ ଗରମ ଭାତ ସାଙ୍ଗେ ଲେମ୍ବୁ କଞ୍ଚା ମିର୍ଚା ଚିଟକି ନେଲେ ନାଇଁ କହନ, ଯେନ୍ ସ୍ୱାଦ ଆଉ ଯେନ୍ ଟେଷ୍ଟ ଯେ। ତାପରେ ଏଇଟା ଖଟ୍ ପିଣ୍ଡା ପରାପୁରି ଚାଲିଛେ, ବେଡ଼ିଂ ବସ୍ତା ସେଟିଂ ଫେଟିଂ କରା ଲାଗୁଛେ, ସବୁ କରିକିନା ରଖିଦେଇଥିସି। ଆଉ ତାପରେ ଫେର୍ ଶୁଇମି। ଆଜି ତ ହେତ୍କି ଜଲ୍ଦି ଝୁମରା ନାଇଁ ଲାଗେ, ରାତି ପୁରା ଅଭ୍ୟାସ ହେଇଗଲାନ ନା। ଇହାଦେ ମିନିମମ୍ ଗୋଟେ ଘଣ୍ଟା ଦେଖିଲେ ଯାକ ମୋବାଇଲ ଝୁମରା ଲାଗ୍ସି।
ତ ଫାଇନାଲି ଖାନା ପିନା ସରିଗଲାନ, ଏବେକା ଟାଇମ୍ ହେଇଗଲା ନିଦ୍ରାକେ ଯିବାର। ଆଉ ମୋର୍ ଇଟା ବି ରେଡ଼ି ହେଇଗଲାନ କୁଡ଼ିଆ। ତ ଯେନୁ ଆଜିର ଭିଡ଼ିଓଟା ଷ୍ଟାର୍ଟିଂ ହେଇଥିଲା, ଏଣ୍ଡିଂ ବି ହେନୁ ଏକା କରୁଛେଁ। ତ ଆଜିର ଦିନ ସାରାର କାମ କରବାର୍ ତ ଦେଖିଲି, କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକରି ସିଓର ବତାବେ। ତ ଦେଖୁନ୍, ମୋର୍ କୁଡ଼ିଆ ବି ପୁରା ରେଡ଼ି ହେଇଗଲାନ। ତ ଜଲ୍ଦି ଜଲ୍ଦି ଶୁଇମି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରଛେଁ। ଆଉ ଫେର୍ ଦେଖା ହମା ଗୋଟେ ନୂଆ ଭିଡ଼ିଓରେ। ତ ରହୁଛେଁ, ଗୁଡ୍ ନାଇଟ୍, ବାଏ ବାଏ।